କିଛି ଭଦ୍ର ବ୍ୟକ୍ତିମାନେ ମୋତେ କହିଲେ, ଓଡ଼ିଶାରେ ରାଣୀ ପଣ୍ଡାର କଣ୍ଟ୍ରୋଭର୍ସି ହେଉଛି ତ, ରାଣୀ ପଣ୍ଡା ଏଠି ନଙ୍ଗଳା ମୁଙ୍ଗଳା ହେଇ ନାଚୁଛି, ତାର ଇଜ୍ଜତ ରହୁନି, ଇଜ୍ଜତର ଧଜିଆ ଉଡ଼ି ଯାଉଛି, ସେ ଗୋଟେ ବାଜ୍ୟ ଚରିତ୍ରର ଝିଅ ବୋଲି ସାରା ଓଡ଼ିଶାବାସୀ ତାକୁ ଜାଣିଛନ୍ତି, ତାର ଇଜ୍ଜତ ନାହିଁ, ସେଥିପାଇଁ ସେ ଲଜ୍ଜାରେ ଓଡ଼ିଶା ଛାଡ଼ି ଚାଲି ଯାଉଛି। ମୁଁ ସେଇ ଭଦ୍ର ବ୍ୟକ୍ତିମାନଙ୍କୁ କହି ରଖିବି ଆଜ୍ଞା, ରାଣୀ ପଣ୍ଡା ଏତେ ଦୁର୍ବଳ ନୁହଁ। ରାଣୀ ପଣ୍ଡା ଜୀବନରେ ସେ ଅନେକ ସଂଘର୍ଷ କରି ଏଇ ଜାଗାରେ ଆସି ପହଞ୍ଚିଛି। ରାଣୀ ପଣ୍ଡା ତା ନିଜର ପରିଚୟ ଅସ୍ତିତ୍ୱ ବନେଇଛି। ରାଣୀ ପଣ୍ଡା କାହା ନାଁରେ ପରିଚିତ ନୁହଁ। ରାଣୀ ପଣ୍ଡାର ଏଠି କେହି ଗଡଫାଦର ନାହାନ୍ତି। ରାଣୀ ପଣ୍ଡାର ଏଠି ନା ମ୍ୟାନ୍ ପାୱାର ଅଛି ନା ମନି ପାୱାର ଅଛି, ନା ସେମିତି କିଏ ସାଥ ସପୋର୍ଟ ଦେଲା ଭଳି ଲୋକ ରାଣୀ ପଣ୍ଡା ପାଖରେ ଅଛନ୍ତି। ତଥାପି ବି ରାଣୀ ପଣ୍ଡା ଏକା ଲଢ଼ିଛି, ଏକା ବଞ୍ଚିଛି। ରାଣୀ ପଣ୍ଡା ଓଡ଼ିଶା ମାଟିର ଝିଅ, ଓଡ଼ିଶା ମାଟିରେ ତାର ଜନ୍ମ। ରାଣୀ ପଣ୍ଡାର ଲମ୍ବା ଭବିଷ୍ୟତ ଅଛି, ଲମ୍ବା କ୍ୟାରିୟର ଅଛି। ରାଣୀ ପଣ୍ଡା ଗୋଟେ ଭର୍ସାଟାଇଲ ଆର୍ଟିଷ୍ଟ, ଯିଏ ଜାଣିବା ଲୋକ ଠିକ ଜାଣିଛନ୍ତି। ରାଣୀ ପଣ୍ଡା କେବଳ ଓଡ଼ିଆ ଚଳଚ୍ଚିତ୍ର ଜଗତ, ଓଡ଼ିଆ ଇଣ୍ଡଷ୍ଟ୍ରି ନୁହେଁ, ରାଣୀ ପଣ୍ଡା ଯୋଉ ଇଣ୍ଡଷ୍ଟ୍ରିରେ ଯିବ ତାର କଳା ପରିବେଷଣ କରିବ ଏବଂ ନାଁ କମେଇବ। ନିହାତି କିଛି ମାତ୍ରାରେ ମୋର କଣ୍ଟ୍ରାଭର୍ସି ଅଛି ବୋଲି ମୋର ମନ କୋଉଠି ନା କୋଉଠି କଷ୍ଟ ହେଉଛି, ଦୁଃଖ ହେଉଛି, ଯନ୍ତ୍ରଣା ବି ଲାଗୁଛି ଯେ ମୁଁ ଏତେ ଭଲ ମଣିଷ ହେଇ, ଏତେ ଭଲ କଳାକାର ହେଇ ମତେ ଏଠି ଚିହ୍ନିବାର କାପାବିଲିଟି କାହା ପାଖରେ ନାହିଁ। ମୋ ଲମ୍ବା କ୍ୟାରିୟର, ମୋ ଭବିଷ୍ୟତ ପାଇଁ ଆଜ୍ଞା ମୁଁ ଓଡ଼ିଶାରୁ ବିଦାୟ ନେଉଛି, ସବୁଦିନ ପାଇଁ ନୁହେଁ। ମୁଁ ଓଡ଼ିଶାରେ ଜନ୍ମ, ମୋ ଘର ଏଇଠି ଆଜ୍ଞା। ମୁଁ ଯୁଆଡ଼େ ଗଲେ ବି ଓଡ଼ିଶା ଆସିବି। ଓଡ଼ିଶାବାସୀଙ୍କ ଦୁଃଖରେ ମୁଁ ଆଗରୁ ଯେମିତି ଠିଆ ହେଇଥିଲି, ଆଗକୁ ବି ଠିଆ ହେବି। ଜଗନ୍ନାଥ ମାଟିର ମଣିଷ ମୁଁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ମୁଁ ଛୁଟି ଆସିବି ଯୋଉଠି ବି ଥିଲେ। ଯେଉଁମାନଙ୍କର ଭ୍ରାନ୍ତ ଧାରଣା ଏମିତି ମୋ ପ୍ରତି, ମୁଁ ସେଇମାନଙ୍କୁ କହିବି, ତୁମେମାନେ ନା ଅପେକ୍ଷା କର ଭବିଷ୍ୟତକୁ। ରାଣୀ ପଣ୍ଡାକୁ ମିଛରେ ବଦନାମ କରି, ମିଛରେ ଅପମାନ ଦେଇ, ଧୋକା ଦେଇ, ନିର୍ଯାତନା ଦେଇ, ଲାଞ୍ଛନା ଦେଇ ତାକୁ ବର୍ବାଦ କରିବାର ଫଳ ତମେ ନିହାତି ପାଇବ, ସେ ଯିଏ ହଉନା କାହିଁ। ସମୟକୁ ଅପେକ୍ଷା କଲେ ମୁଁ ଯଦି ସତ୍ୟ, ନ୍ୟାୟ, ଧର୍ମ, ନିଷ୍ଠାରେ ଥିବି ନା, ଭଗବାନ ତାଙ୍କର ବିଚାର କରିବେ।